ମୁଁ ପ୍ରଥମେ ଆମ ସମସ୍ତଙ୍କ ମଧ୍ୟରେ ଏବଂ ସବୁଠି ବିରାଜିତା ପରମେଶ୍ୱରୀ ଜଗତଜନନୀ ମାଙ୍କୁ ପ୍ରଣାମ କରୁଛି ଏବଂ ଆମେମାନେ ଯିଏକି ଅଜ୍ଞାନରେ ତାଙ୍କରି ମୂର୍ତ୍ତ ବିଗ୍ରହ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ପ୍ରେମ ନିବେଦନ କରୁଛି। ଏବଂ ଆମର ପ୍ରିୟ ପ୍ରଦୀପ ଭାଇ ମୋତେ କହିବାର ସୁଯୋଗ ଦେଇଥିବାରୁ ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଜି ଆମେ ଆଲୋଚନା କରିବା ସମଗ୍ର ଜୀବନ ହିଁ ଶିକ୍ଷା। ପ୍ରଥମେ ଆରମ୍ଭ କରିବା ଆମର ପରମ ପ୍ରିୟା ଦିବ୍ୟ ଜନନୀ ମାଙ୍କ କଥାରୁ। 1973 ମସିହା ମାଙ୍କର ସ୍ଥୂଳ ଶରୀରର 95 ବର୍ଷରେ ପଦାର୍ପଣ କରିବାରୁ ମା ଥରେ କହିଥିଲେ, ବେଶ ଏକ ଦୀର୍ଘ ଜୀବନ ମୁଁ ପୃଥିବୀରେ ଅତିବାହିତ କରିଛି ଏବଂ ମୁଁ ସଚେତନ ହେବା ପରଠାରୁ ଏପର୍ଯ୍ୟନ୍ତ କେବଳ ଶିଖିବାରେ ଲାଗିଛି। ଆଉ ସେ ଶିକ୍ଷା ଲାଭ କରିବାର ମନୋବୃତ୍ତି ବର୍ତ୍ତମାନ ବି ମୋର ସମାନ ଆନ୍ତରିକତା ସହ ଅବ୍ୟାହତ ରହିଛି। ଆମ ଶରୀର ରକ୍ଷା ପାଇଁ ଆବଶ୍ୟକ ଖାଦ୍ୟ, ଆଉ ଉପନିଷଦ କହୁଛନ୍ତି ଆମର ଆତ୍ମାର ଖାଦ୍ୟ ହେଉଛି ଜ୍ଞାନ। ଯାର ଜାଣିବାର ଆଗ୍ରହ ଯେତେ ତୀବ୍ର, ତାର ଆତ୍ମା ସେତେ ଜାଗ୍ରତ। ଗୁରୁ ନାନକ ପ୍ରଦର୍ଶିତ ପଥ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନଙ୍କୁ କୁହାଯାଏ ଶିଖ। ଶିଖର ଅର୍ଥ ଶିଷ୍ୟ। ଶିଷ୍ୟ ଅର୍ଥ ଯିଏ ଶିଖିବାକୁ, ଜାଣିବାକୁ ଚାହେଁ। ବ୍ୟବହାରିକ ଜୀବନରେ ଆମେ ଦେଖନ୍ତି, ଯେଉଁମାନେ ଜୀବନରେ ଯେତିକି ଗ୍ରହଣଶୀଳ, ସେମାନେ ସେତିକି ସଫଳ। ନିର୍ବୋଧର ସଂଜ୍ଞା ହେଉଛି ଯିଏ ମନେ କରେ ସେ ସବୁ ଜାଣିଛି। ଆଉ ବିଦ୍ୱାନର ପ୍ରଥମ ଲକ୍ଷଣ, ସେ ଆହୁରି ଜାଣିବାକୁ ଚାହେଁ। ଏହି ଦୁଇ ଅବସ୍ଥା ମଧ୍ୟରେ ମୌଳିକ ପାର୍ଥକ୍ୟ ହେଉଛି, ଗୋଟିଏ ଅବସ୍ଥାରେ ଜଣେ ଦାମ୍ଭିକ ଏବଂ ଅନ୍ୟ ଅବସ୍ଥାରେ ଜଣେ ବିନୟୀ। ଶିକ୍ଷା କରିବାର ପ୍ରଥମ ସର୍ତ୍ତ ବିନମ୍ରତା। ବିନମ୍ରତା ହିଁ ଗ୍ରହଣଶୀଳତାର ପ୍ରଥମ ପ୍ରକାଶ। ବୈଦିକ ଯୁଗରେ ଶିଷ୍ୟ ଗୁରୁଙ୍କ ପାଖକୁ ବିଦ୍ୟା ଶିକ୍ଷା କରିବାକୁ ସମିଧ ପାଣି ହୋଇ ଯିବାକୁ ହେଉଥିଲା। ସମିଧ ଅର୍ଥ ଯଜ୍ଞରେ ବ୍ୟବହୃତ ସାମଗ୍ରୀ। ମହାଭାରତରେ ଦେଖନ୍ତି, ଗଙ୍ଗାପୁତ୍ର ଦେବବ୍ରତ, ପରେ ଯିଏ ଭୀଷ୍ମ, ସମସ୍ତ ବିଦ୍ୟା ସମାପ୍ତ କରି ପିତା ଶାନ୍ତନୁଙ୍କ ପାଖରେ ଉପସ୍ଥିତ ହେବାରୁ ପିତା ପଚାରିଲେ, ତୁମେ ଦୀର୍ଘ ଦିନ ଶିକ୍ଷା କରି ସାର କଣ ଶିଖିଲ? ଦେବବ୍ରତ ଉତ୍ତରରେ କହିଥିଲେ, ବିଦ୍ୟା ଦଦାତି ବିନୟମ। ବିଦ୍ୟା ଏବଂ ବିନୟ এই ଦୁଇଟି କଥା ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଆଉ ତାହା ହେଉଛି ଆମର ଅନ୍ତରାତ୍ମାଙ୍କ ସ୍ୱରୂପ। ଯଥାର୍ଥ ବିନମ୍ର ହୋଇପାରିଲେ ଆମେ ଶିକ୍ଷା ଲାଭର ଯୋଗ୍ୟ ହୋଇପାରନ୍ତି। ଆଉ ଆମେ ଶିକ୍ଷା ପାଇଁ ତୃଷିତ ହେଲେ ଆମର ମର୍ତ୍ତ୍ୟ ଜୀବନ ଧନ୍ୟ ହୁଏ। ଆମେ ଏହି ବିନମ୍ରତା କଣ ବୁଝିବାକୁ ଚେଷ୍ଟା କରିବା। ମହାତ୍ମା ମହାପୁରୁଷ ମାନଙ୍କର ଆଚରଣ କିପରି ଥିଲା ତାହା ଜାଣିବା। ସ୍ୱାମୀ ବିବେକାନନ୍ଦ ବିଶ୍ୱ ବିଜୟ ହୋଇ ଫେରିବା ପରେ ତାଙ୍କର ଏହି ସଫଳତା ପାଇଁ ଯେ ତାଙ୍କ ପୁରୁଷାର୍ଥ ହିଁ ଏକମାତ୍ର କାରଣ କହିବାରୁ ବିବେକାନନ୍ଦ କହିଥିଲେ, ଆମର ପାଗଳା ଠାକୁର, ପାଗଳ ଠାକୁର ଶ୍ରୀରାମକୃଷ୍ଣ ପରମହଂସ ଚାହିଁଲେ ତାଙ୍କର ଗୋଟିଏ କଟାକ୍ଷର ଝଲକରେ ମୋ ପରି ହଜାରେ ବିବେକାନନ୍ଦ ସୃଷ୍ଟି କରିପାରନ୍ତି। ଏଇଥିରୁ ବିବେକାନନ୍ଦଙ୍କର ବିନମ୍ରତାର ଜ୍ୱଳନ୍ତ ପ୍ରମାଣ ମିଳେ। ଆଉ ଆମର ପ୍ରିୟ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ କଥା, ସେ ତ ବିନମ୍ରତାର ଜୀବନ୍ତ ବିଗ୍ରହ। ସାବିତ୍ରୀ କାବ୍ୟ ଆରମ୍ଭ କରିବାର ଆୟୋଜନ ପୂର୍ବରୁ ପ୍ରଭୁ ମାଙ୍କୁ କହିଲେ, ଏକ ପାଲହୀନ ନୌକାରେ ମୁଁ ଅସୀମ ସାଗରରେ ଲମ୍ଫ ଦେଲି, ତେଣୁ ଆପଣଙ୍କର ଶକ୍ତି ପ୍ରାର୍ଥନା କରୁଛି। କି ପ୍ରକାର ବିନମ୍ରତା ଦେଖନ୍ତୁ, ମା ଏହାକୁ ବିଶେଷ ଭାବରେ କହିଛନ୍ତି। ଆଉ ଗୋଟେ ଘଟଣା, ପ୍ରାକ୍ ପଣ୍ଡିଚେରୀ ଜୀବନରେ ଯେବେ ଅଲିପୁର ବମ୍ କେସରେ ମଧ୍ୟରାତ୍ରିରେ ପୋଲିସ ତାଙ୍କୁ ତାଙ୍କ ଘରୁ ଗିରଫ କରିଲା, ତେବେ ତାଙ୍କ ରହୁଥିବା ଘର ଖାନତଲାସ ହେଲା। ଦୁଇଟି କାଚ ଶିଶିରେ କିଛି ଗୁଣ୍ଡ ପରି ପଦାର୍ଥ ଜବତ ହେଲା। ପୋଲିସ ଭାବିଲା ଏହା ନିଶ୍ଚୟ ବମ୍ ପାଉଡର, କିନ୍ତୁ ପ୍ରଭୁ ପରେ ସେ କଣ ତାହା ଖୋଲି କହିଥିଲେ। ତେବେ ମଝିରେ ମଝିରେ ଶ୍ରୀ ଅରବିନ୍ଦ ତେବେ ମଝିରେ ମଝିରେ ଶ୍ରୀ ଅରବିନ୍ଦ ଦକ୍ଷିଣେଶ୍ୱରରେ ଶ୍ରୀରାମକୃଷ୍ଣଙ୍କ ରହୁଥିବା ଘରକୁ ଧ୍ୟାନ କରିବାକୁ ଯାଉଥିଲେ। ଫେରିବା ବେଳେ ସେ ଘରୁ ଉଠିବାର ପାହାଚ ଉପରୁ ନୁହେଁ, ପାହାଚର ତଳକୁ ଥିବା ପାର୍ଶ୍ୱକୁ କୋରି ସଯତ୍ନରେ ଆଣୁଥିଲେ ଏବଂ ନିଜ ଘରେ ସଯତ୍ନରେ ରଖୁଥିଲେ। ତାଙ୍କର ବିଶ୍ୱାସ, ପାହାଚର ଉପର ଭାଗ କୁହା ହେଉଥିଲେ ବି କାଳେ ପାହାଚର ପାଖରେ ଶ୍ରୀରାମଙ୍କର ପଦଧୂଳିଟିଏ ରହିଯାଇଥିବ। ତାହେଲେ ଏଇ ଘଟଣାରୁ ଆମେ ଅନୁଭବ କରିପାରିବା ସେ କିପରି ବିସ୍ମୟକର ଭାବେ ବିନମ୍ର ଥିଲେ। ତାହେଲେ ଆମେ କିଛିଟା ଉପଲବ୍ଧି କଲେ ଆମେ ବିନୟୀ ହେବା ଓ ବିନମ୍ରତା ହିଁ ଆମକୁ ଶିକ୍ଷା ଲାଭ ପାଇଁ ଗ୍ରହଣଶୀଳ କରାଇବ। କିନ୍ତୁ ଶିକ୍ଷା କରିବା କଣ, ଜାଣିବା କଣ? ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଜଙ୍ଗଲଦ୍ୱା ଚାପରମ ଲାଭ ମନ୍ୟତେ ନାଧିକଂ ତତୋ ଯସ୍ମିନ୍ ସ୍ଥିତ୍ୱା ନ ଦୁଃଖେନ ଗୁରୁଣାପି ବିଚଲ୍ୟତେ। ଯାହାକୁ ଜାଣିଲେ ପାଇଲେ ଅଧିକ କିଛି ଜାଣିବାକୁ ଥାଏନି। ଆଉ ଯେଉଁ ପରିସ୍ଥିତିରେ ପ୍ରତିଷ୍ଠିତ ହେଲେ ଯେତେ ଗୁରୁତର ଘଟଣା ଘଟିଲେ ବି ଆଉ ବିଚଳିତ ହୁଅନ୍ତି। ଉପନିଷଦ କହୁଛନ୍ତି, ଯସ୍ମିନ୍ ବିଜ୍ଞାତେ ସର୍ବଂ ବିଜ୍ଞାତଂ ଭବତି। ଯାହାକୁ ଜାଣିଲେ ସବୁ ଜାଣିଲେ। ତାହା କଣ? ଯଦି ଆମେ ଲବ୍ଧ ଜ୍ଞାନକୁ ଛାଡି ଯିଏ ଜ୍ଞାତା ତାହାକୁ ଜାଣିପାରନ୍ତେ। ଜ୍ଞାତା କିଏ? ଆମ ପ୍ରତ୍ୟେକଙ୍କ ମଧ୍ୟରେ ଥିବା ଆମରି ମୁଁ। ଏଇ ଯାହାକୁ ଆମେ ପ୍ରତ୍ୟେକଙ୍କର ମୁଁ କହନ୍ତି, ତାକୁ ବର୍ତ୍ତମାନ ଆମ ନାମ ଏବଂ ରୂପକୁ ବୁଝିଥାନ୍ତି। କିନ୍ତୁ ମୁଁ ଅଜ୍ଞାନ ଅବସ୍ଥାରେ ନାମ ରୂପକୁ ବୁଝାଏ। ସଜ୍ଞାନ ହେଲେ ବୁଝିବା ଏହି ମୁଁ ମୂଳତଃ ଆମର ଚେତନା ଶକ୍ତି, ଯିଏ ନହେଲେ ଆମର ସବୁ ଥିଲେ ବି ଅକାମୀ। ସେ ହିଁ ଆମର ପରମେଶ୍ୱରୀ ଦିବ୍ୟ ଜନନୀ। ଶ୍ରୀ ଅରବିନ୍ଦ ମା ବହିରେ କହିଲେ, ଯେଉଁ ଅଦ୍ୱିତୀୟାଙ୍କୁ ଆମେ ମା କହନ୍ତି, ସେ ହଉଛନ୍ତି ପରମେଶ୍ୱରଙ୍କର ଚେତନା ଶକ୍ତି, ଯିଏକି ବିଶ୍ୱକୁ ଆଚ୍ଛାଦିତ କରି ରଖିଛନ୍ତି। ସେ ହିଁ ଆମ ପ୍ରତ୍ୟେକଙ୍କ ମଧ୍ୟରେ ମୁଁ ହୋଇ ରହିଛନ୍ତି। ଆମରି ମଧ୍ୟରେ ଥିବା ମୁଁକୁ ଜାଣିଲେ ତେବେ ଯାଇ ମାଙ୍କୁ, ସମଷ୍ଟିଗତ ମାଙ୍କୁ ଜାଣିପାରିବା। ପ୍ରଥମେ ଏଇ ମୁଁକୁ ଭଲ ପାଇବା ଏବଂ ତାଙ୍କୁ ହିଁ ଭକ୍ତି କରିବା। ଯୋଗାବଶିଷ୍ଟ ସାରରେ ଗୁରୁ ବଶିଷ୍ଠ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଏହି ଉପଦେଶ ଦେଇଥିଲେ, ସର୍ବଭୂତନ୍ତରାସ୍ଥାୟ ନିତ୍ୟମୁକ୍ତ ଚିଦାତ୍ମନେ ପ୍ରତ୍ୟେକ ଚୈତନ୍ୟ ରୂପାୟ ମହ୍ୟମେବୋ ନମୋ ନମଃ। ସର୍ବଭୂତର ଅନ୍ତରରେ ନିତ୍ୟମୁକ୍ତ ଚେତନ ତତ୍ତ୍ୱ, ଯାହାଙ୍କୁ ଆମେ ନିତ୍ୟ ପ୍ରତ୍ୟକ୍ଷ କରନ୍ତି, ସେହି ଚୈତନ୍ୟ ସ୍ୱରୂପ ମୁଁକୁ ବାର ବାର ମୁଁ ପ୍ରଣାମ ଜଣାଉଛି। ମା କୁହନ୍ତି, ମୁଁ ତୋ ସହିତ ସର୍ବଦା ରହିଛି। ସେ ରହିଛନ୍ତି, ଏହା ସବୁଠାରୁ ବଡ ବାସ୍ତବ ସତ୍ୟ। ଆମେ କାହିଁକି କଳ୍ପନା କରିବା ସେ କୋଉ ସୂକ୍ଷ୍ମ ରୂପରେ ଆମେ ପାଖାପାଖି ଅଛନ୍ତି? ନା, ସେ ଆମରି ମୁଁର ବିଶୁଦ୍ଧ ସ୍ୱରୂପରେ ସର୍ବଦା ବିରାଜିତା। ପ୍ରଭୁ କହନ୍ତି, ଏପରି ଆଚରଣ କରେ ଯେପରି ମା ତୁମର ସବୁ କଥା ଦେଖୁଛନ୍ତି, ଜାଣୁଛନ୍ତି। ଏହା ଏକ ଉପଦେଶ ମାତ୍ର ନୁହେଁ, ଏକ ବାସ୍ତବ ଘଟଣା। ମା ମୋର ବିଶୁଦ୍ଧ ରୂପରେ ଥାଇ ମୋର ସବୁ କଥା ଜାଣୁଛନ୍ତି, ଦେଖୁଛନ୍ତି। ଯୋଉ ମୁଁ ଥିଲା, ବର୍ତ୍ତମାନ ବି ସେଇ ମୁଁ ରହିଛି। ଯାହା କିଛି ପରିବର୍ତ୍ତନ ହୋଇଛି ଆମର ଅଭିଜ୍ଞତା ଏବଂ ଅନୁଭୂତି ବା ବୁଦ୍ଧିର ବିକାଶ। କିନ୍ତୁ ଏ ସବୁକୁ ଛାଡି ଯେଉଁ ମୁଁ ଛୋଟବେଳେ ଥିଲି, ଏବେ ବି ସେଇ ମୁଁ ରହିଛି। ଆଉ ଶାସ୍ତ୍ର କୁହନ୍ତି, ଏଇ ମୁଁର ଅସ୍ଥିର ଭାବ, ମୁଁ ଅଚିର ଭାବ ଆମ ଶରୀର ଚାଲିଗଲା ପରେ ବି ରହିଥାଏ। ଉପନିଷଦ କୁହନ୍ତି, ଦୃଶ୍ୟକୁ ଦେଖ ନାହିଁ, ଦ୍ରଷ୍ଟାକୁ ଦେଖ। ଶବ୍ଦକୁ ଶୁଣ ନାହିଁ, ଶ୍ରୋତାକୁ ଦେଖ। ଗନ୍ଧକୁ ଦେଖ ନାହିଁ, ଘ୍ରାତାକୁ ଦେଖ। ରସକୁ ଦେଖ ନାହିଁ, ରସୟିତାକୁ ଦେଖ। ତେଣୁ ତ ଆମର ପ୍ରିୟ ପ୍ରଭୁ କହିଛନ୍ତି, "First realize yourself, then think and act." ପ୍ରଥମେ ନିଜକୁ ଦେଖ, ତାପରେ ଚିନ୍ତା କର, କାର୍ଯ୍ୟ କର। ଅର୍ଥାତ୍ ହୁଁସରେ ରୁହ। ପ୍ରଥମେ ତୁମେ ପ୍ରଥମେ ରହି ରହ ବୋଲି ରହିଛ ବୋଲି ଆମେ ମୁଁ ଯେଉଁ ପ୍ରଥମେ ଆମେ ମୁଁ ପ୍ରଥମେ ରହିଛି, ଏହା ଆମ ଜାଗ୍ରତ, ସୁଷୁପ୍ତି, ତୁରୀୟ, ସ୍ୱପ୍ନ ସବୁଥିରେ, ସେଇ ସବୁ ଅବସ୍ଥାରେ ସେଇ ମୁଁ ହିଁ ବିଦ୍ୟମାନ।
ମୁଁ ନଥିଲେ କିଛି ହେଇପାରିବନି। ଯେଉଁ ଦେବାଦେବୀଙ୍କୁ ଆମେ ଭଗବାନ ବୋଲି ପୂଜା କରନ୍ତି, ତାଙ୍କ ତତ୍ତ୍ୱ ଆମେ ଯଦି ବୁଝିପାରନ୍ତେ, ତେବେ ନିଜ ଛଡା ଆମେ ଆଉ କାହାକୁ ପ୍ରଣାମ କରନ୍ତେ ନାହିଁ। ଧରନ୍ତୁ କୌଣସି ଦେବାଦେବୀଙ୍କର ପିତୁଳା ମାଟି, କାଠ, ଧାତୁରେ ଗଢିଲେ, ତାକୁ ସିଂହାସନରେ ବସାଇଲେ। ଯେ ପର୍ଯ୍ୟନ୍ତ ଜୀବନ୍ୟାସ ନ ହୋଇଛି ସେ ପର୍ଯ୍ୟନ୍ତ ସେ ଜଡ଼। ତେଣୁ ତାଙ୍କୁ ଜୀବନ୍ୟାସ ଦେଲେ। ଜୀବନ୍ୟାସ ପଦ୍ଧତି କଣ? ଯେଉଁ ପୂଜକ ସେ ଏକ କୁଶ ଧରି ନିଜ ଆଖିକୁ ଛୁଆଇଁ ଠାକୁରଙ୍କ ଆଖିରେ ଲଗାନ୍ତି, ଆଉ ଏହା କହି ମମ ଚକ୍ଷୁ ତବ ଚକ୍ଷୁ, ସେହିପରି ମମ ଶ୍ରୋତ୍ର ତବ ଶ୍ରୋତ୍ର, ଏବଂ ଶେଷରେ ନିଜ ହୃଦୟକୁ ଛୁଇଁ କହନ୍ତି ମମ ଚିତ୍ତ ତବ ଚିତ୍ତ। ଯେହେତୁ ପୂଜକ ନିଜେ ଚେତନ, ତେଣୁ ସେହି ଅଚେତନ ବିଗ୍ରହକୁ ନିଜର ଅବୟବ ଏବଂ ଚେତନାକୁ ଦେଇ ବିଗ୍ରହକୁ ଜୀବନ୍ତ କରିଲେ। ଶେଷରେ ବିଗ୍ରହକୁ ପ୍ରଣାମ କରି ନିଜକୁ ଭୁଲିଗଲେ। ଯେ ପର୍ଯ୍ୟନ୍ତ ଗୁରୁଙ୍କୁ ନିଜର ଆତ୍ମା ବୋଲି ଅନୁଭବ କରି ନାହାନ୍ତି, ସେ ପର୍ଯ୍ୟନ୍ତ ଗୁରୁ ସିଦ୍ଧି ହୋଇପାରନ୍ତି ନାହିଁ, ସିଦ୍ଧ ହୋଇପାରନ୍ତିନି। ମା ଏବଂ ଶ୍ରୀଅରବିନ୍ଦ ଆମର ଆତ୍ମା। ଏ ବୋଧ ନ ଆସିବା ପର୍ଯ୍ୟନ୍ତ ସେ ଆମ ପାଖରେ ଜୀବନ୍ତ ହୁଅନ୍ତି ନାହିଁ। ତେଣୁ ଆମେ ନିରନ୍ତର ଶିକ୍ଷା କରିବା, ଶିକ୍ଷାରୁ କେବେ ବି ବିରତ ହେବା ନାହିଁ। ତୈତ୍ତିରୀୟ ଉପନିଷଦରେ ଶିଷ୍ୟ ଗୁରୁକୁଳରୁ ଯେବେ ଶିକ୍ଷା ଶେଷ କରି ଗୃହସ୍ଥାଶ୍ରମରେ ପ୍ରବେଶ କରିବାକୁ ଗମନ କରେ, ଗୁରୁଙ୍କର ଶେଷ ଉପଦେଶ, ଉତ୍ତମ ଗୃହସ୍ଥ ହେବ, ଅଧ୍ୟୟନ ଅଧ୍ୟାପନାରୁ କେବେ ବି ବିରତ ହେବ ନାହିଁ। ଉତ୍ତମ ନାଗରିକ ହେବ, କିନ୍ତୁ କେବେ ବି ଅଧ୍ୟୟନ ଅଧ୍ୟାପନାରୁ ବିରତ ହେବ ନାହିଁ। ଏଇ କଥାକୁ ସେ ଗୋଟିଏ ମନ୍ତ୍ରରେ 10 ଥର ଉପଦେଶ ଦେଇଛନ୍ତି। ତେଣୁ ଆମେ ନିରନ୍ତର ଶିଖିବା ଏବଂ ଶିଖାଇବା। କିନ୍ତୁ ଶିକ୍ଷାର ଅନ୍ତିମ ଲକ୍ଷ୍ୟ ନିଜେ ବା ସେଲ୍ଫ। କାରଣ ଏଇ ଜଗତ ଆମରି ଭିତରେ ଅବସ୍ଥିତ। ଆମ ନିଜକୁ ଜାଣିଲେ ଆମେ ସମସ୍ତ ଜଗତକୁ ଜାଣିପାରିବା। ବର୍ତ୍ତମାନ ଆମର ଜଗତକୁ ଜାଣିବା ପରୋକ୍ଷ। ମୁଁ ଏବଂ ଜଗତ ଦୁଇଟି ପୃଥକ ବସ୍ତୁ, କିନ୍ତୁ ଜଗତକୁ ମୋର ଆତ୍ମା ମଧ୍ୟରେ ଦେଖିଲେ ତାହା ପ୍ରତ୍ୟକ୍ଷ ବା ଅପରୋକ୍ଷ ଦେଖିବା ହେବ। ଯଥା ମୁଁ ନିଜକୁ ଯେଭଳି ପ୍ରତ୍ୟକ୍ଷ ଭାବେ ଜାଣେ, ଜଗତକୁ ମଧ୍ୟ ସେହିପରି ପ୍ରତ୍ୟକ୍ଷ ଭାବରେ ଜାଣିବି। ଆମେମାନେ ଜାଣନ୍ତି କି ମହାତପସ୍ୱୀ ମଙ୍ଗଳମୟ ଶିବ ସର୍ବଦା ତପସ୍ୟାରତ। ସେ କାହାର ତପସ୍ୟା କରନ୍ତି? ନିଜର। ନିଜକୁ ଜାଣିବାରେ ସେ ତନ୍ମୟ। କାରଣ ଏହି ନିଜେ ନିଜକୁ ଜାଣିବାର ଶେଷ ନାହିଁ। ଯେତେ ଜାଣିଲେ ବି ନିଜ ନିଜ ପାଖରେ ଅଜଣା ରହିଯାଆନ୍ତି। ତେଣୁ ଗୋଟିଏ ସରଳ ଓଡ଼ିଆ କବିତା ଅଛି, ସବୁଠୁ କଠିନ ସେ ଗୀତ ଗାଇବା ସହଜ ଯାହାର ସ୍ୱର, ନିଜ ଠାରେ ଯାଇ ନିଜେ ପହଞ୍ଚିବା ସେ ତ ସବୁଠାରୁ ଦୂର। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରିଥିଲେ। ମହିଷାସୁର ହେଉଛି ବିଭେଦକାରୀ ଶକ୍ତିର ପ୍ରତୀକ। ଯେଉଁ ଅଜ୍ଞାନ ଶକ୍ତି ପ୍ରଭାବରୁ ଆମେ ଏହି ଜଗତକୁ ତିନି ଭାଗ କରି ଦେଖୁଛନ୍ତି, ଏକରେ ଦ୍ରଷ୍ଟା, ଦୁଇରେ ଦୃଶ୍ୟ ଏବଂ ତିନିରେ ଦର୍ଶନ ରୂପ କାର୍ଯ୍ୟ। କିନ୍ତୁ ପ୍ରକୃତ ଜ୍ଞାନ ହେଲେ ଜାଣିବା, ଯିଏ ଦ୍ରଷ୍ଟା ନିଜେ ହିଁ ଦୃଶ୍ୟ ଏବଂ ଦର୍ଶନ କାର୍ଯ୍ୟ। ତ୍ରିଶୂଳ ସେହି ଅସ୍ତ୍ର ଯାହା ଆମର ଏଇ ତ୍ରିବୋଧକୁ ଅଦ୍ୱୈତ ବୋଧରେ ପ୍ରତିଷ୍ଠା କରେ। ଏବେ ତ ନବରାତ୍ରି ଚାଲିଛି, ଆସନ୍ତୁ ଆମେ ଭଗବତୀ ଦୁର୍ଗାଙ୍କୁ ପ୍ରାର୍ଥନା କରିବା, ମହିଷାସୁରୂପୀ ଅଜ୍ଞାନକୁ ଆମ ମଧ୍ୟରୁ ତାଙ୍କ ଦିବ୍ୟାସ୍ତ୍ର ତ୍ରିଶୂଳ ଦ୍ୱାରା ବଦ୍ଧ କରନ୍ତୁ, ଆମେ ଏକତ୍ୱ ଜ୍ଞାନରେ ପ୍ରତିଷ୍ଠିତ ହୋଇପାରନ୍ତୁ। ପ୍ରଭୁଙ୍କ ଠାରେ all he loves, all he moves, all are his, all are he. ସମସ୍ତଙ୍କୁ ସିଏ ଭଲ ପାଆନ୍ତି, ସମସ୍ତଙ୍କୁ ସିଏ ଚଳିବାର ଗତି ପ୍ରଦାନ କରନ୍ତି, ସବୁ କିଛି ହିଁ ତାଙ୍କର ଏବଂ ସବୁ କିଛି ସେ ନିଜେ। ମାଙ୍କ କଥାରେ there is only he, there is nothing other than he. He only exists. There is no existence without him. There is only he. କେବଳ ସେଇ ଅଛନ୍ତି, ତାଙ୍କ ଛଡା ଆଉ କିଛି ନାହିଁ।
ସେଇ ତାଙ୍କରି କେବଳ ଅସ୍ତିତ୍ୱ ଅଛି, ତାଙ୍କ ବ୍ୟତୀତ ଅସ୍ତିତ୍ୱ ଅସମ୍ଭବ। ଏବଂ ଶେଷରେ କହୁଛି, "There is only He", କେବଳ ସେ ହିଁ ଅଛନ୍ତି। ସୃଷ୍ଟିର ମୂଳ ବସ୍ତୁ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ଏହି ବିଶ୍ୱର ଉତ୍ପନ୍ନ, ବ୍ରହ୍ମରେ ସ୍ଥିତ ଏବଂ ବ୍ରହ୍ମରେ ଲୟ ହୁଏ। ବ୍ରହ୍ମଙ୍କର ଦୁଇଟି ଅବସ୍ଥା, ଗୋଟିଏ ଅବ୍ୟକ୍ତ ଏବଂ ଅନ୍ୟଟି ବ୍ୟକ୍ତ। ବ୍ୟକ୍ତ ବ୍ରହ୍ମଙ୍କର ପ୍ରତୀକ ଏହି ଦୃଶ୍ୟମାନ ବ୍ରହ୍ମାଣ୍ଡ, ଯିଏକି ସଚିଦାନନ୍ଦ, ଅର୍ଥାତ୍ ସେ ସତ୍, ଚିତ୍ ଏବଂ ଆନନ୍ଦ ସ୍ୱରୂପ। ସତ୍ ଅର୍ଥ ସେ ଚିର ବିଦ୍ୟମାନ, ତାଙ୍କ ଅସ୍ତିତ୍ୱରେ କେବେ ଅବସାନ ହୁଏ ନାହିଁ। ଚିତ୍, ସେ ଅଛନ୍ତି ବୋଲି ସଦା ଜ୍ଞାତ ଏବଂ ଏହି ଜ୍ଞାନରୁ ଆନନ୍ଦ ନିତ୍ୟ ପ୍ରବାହିତ। ଅନ୍ୟ କଥାରେ ଅସ୍ତି ଭାତି ପ୍ରିୟତେ, ସେ ଅଛନ୍ତି ଏବଂ ଅଛନ୍ତି ବୋଲି ଜାଣନ୍ତି ଏବଂ ସେ ନିଜକୁ ଭଲ ପାଆନ୍ତି। ବେଦ ଓ ଉପନିଷଦ କୁହନ୍ତି, ଏହି ମୁଁ ମୂଳ ସ୍ୱରୂପରେ ସଚିଦାନନ୍ଦ। ଆମର ମୁଁକୁ ସଚିଦାନନ୍ଦରେ ଜାଣିବା ପାଇଁ ଆମକୁ ଆମର ଜୀବନ ଦିଆଯାଇଛି। ତାହା ହିଁ ଅସଲ ଶିଖିବାର ବସ୍ତୁ। ତେଣୁ ଆସନ୍ତୁ, ଆମେ ଅସଲ ଶିକ୍ଷାରେ ଶିକ୍ଷିତ ହେବା, ନିଜକୁ ଜାଣିବା। ତେଣୁ ମା କହୁଛନ୍ତି, "Know thyself", ନିଜକୁ ଜାଣ। ବର୍ତ୍ତମାନ ପ୍ରଶ୍ନ ହୋଇପାରେ, ମା ଶ୍ରୀ ଅରବିନ୍ଦ ଭଗବାନଙ୍କୁ ନିଜର ମୁଁ ନ କହି ହି ବା ସେ କାହିଁକି କହିଛନ୍ତି? କଥା ହଉଛି, ମୁଙ୍କର ଭଗବାନ ସ୍ଥିତିରେ ଦ୍ୱିତୀୟ କେହି ନଥାନ୍ତି। ସେ କହିବେ କାହା ଦ୍ୱାରା ବା କାହାକୁ? ତେଣୁ ତାଙ୍କ ବିଷୟରେ କିଛି କହିବାକୁ ଗଲେ ତାଙ୍କ ନିରୋଳା ଅବସ୍ଥାରୁ ଅଳ୍ପ ଅପସରି ଆସିବାକୁ ହୁଏ ଏବଂ କହିବାକୁ ହୁଏ ହି ବା ସେ ବୋଲି। ଏହି ସବୁଗୁଡ଼ିକ ଚେତନାର ବିଭିନ୍ନ ଅବସ୍ଥା ବା ମୁଁ ସ୍ଥିତିର ବିଭିନ୍ନ ସ୍ତର। ଅସଲ କଥା ହଉଛି, ଆମେ ବର୍ତ୍ତମାନ ଦେହ ଅହମ ନାମ ଏବଂ ରୂପରେ କେବଳ ଅଛନ୍ତି। ପ୍ରଥମେ ଆମକୁ ଜୀବ ଅହମ ହେବାକୁ ହେବ, ଅର୍ଥାତ୍ ମୁଁ ଏକ ଚେତନ ତତ୍ତ୍ୱ, ମୁଁ ଦେହ, ପ୍ରାଣ, ମନ କିଛି ନୁହେଁ, ଏହାକୁ ହିଁ ଅନୁଭବ କରିବାକୁ ହେବ। କିନ୍ତୁ ହେଲେ ବି ମୁଁ ଚେତନ ତତ୍ତ୍ୱ ହେଲେ ବି ଜୀବ ଅହମରେ ପୃଥକ କିନ୍ତୁ ସୀମିତ, ପୃଥକ ଏବଂ ସୀମିତ। ଶେଷରେ ଏଇ ମୁଁ ଶିବ ଅହମ ବା ଅଖଣ୍ଡ ଚୈତନ୍ୟ ସ୍ୱରୂପ ଉପଲବ୍ଧି କରିବାକୁ ହେବ। ଏହା ହିଁ ଶିକ୍ଷାର ଅସଲ ବିଷୟ। ତାହେଲେ ଆମେ ମୋଟାମୋଟି ଭାବରେ ଜୀବନକୁ ଆମେ ଶିକ୍ଷାମୟ କରିବା। କେବଳ ଆମେ ପ୍ରତି ମୁହୂର୍ତ୍ତରେ ଆମେ ଚାହିଁବା କିପରି ଅଧିକରୁ ଅଧିକ ଶିଖିବା, ଜାଣିବା ଏବଂ ଜାଣିବାର, ଶିଖିବାର ଶେଷ ଲକ୍ଷ୍ୟ ହେଉଛନ୍ତି ସ୍ୱୟଂ। ଏକଥା କେବେ ବି ଭୁଲିବା ନାହିଁ। ଏତିକି କହି ଆଜି ମୁଁ ମାଙ୍କ ଚରଣରେ ମୋର ବକ୍ତବ୍ୟକୁ ନିବେଦନ କରି ଆପଣମାନଙ୍କ ପ୍ରତି ପୂର୍ଣ୍ଣ ସଦିଚ୍ଛା ପୋଷଣ କରି ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଓମ୍।